ଆମର ବୋହୂ ହେଇଗଲ। ଓଢ଼ଣା ନା ପକେଇଦିଅ, ଓଢ଼ଣା ପକା, ଓଢ଼ଣା ପକା, ଓଢ଼ଣା ପକା। ଆମେ ସମସ୍ତେ ଗୁରୁଜନ ଲୋକ ଠିଆ ହେଇଛୁ, ହେଲା ତ? ନମସ୍କାର କରିବାକୁ ପଡ଼ିବ। ପ୍ରଥମେ ମତେ ନମସ୍କାର କର।
କଣ ଭାବୁଛ ଭାଇ?
ଭାବୁଛି ପରୀକ୍ଷା ନେବାକୁ କେହି ଜଣେ ଜୀବନକୁ ଗୋଟିଏ ଠିକଣା ଦେଇଥିଲା, ଯୋଉଥିରେ ମୋ ନାଁ ଗାଁ ଲେଖା ହେଇଥିଲା, ଯୋଉଥିପାଇଁ କି ଆରମ୍ଭରୁ ଆଜି ଯାଏ ମୁଁ କେବଳ ପରୀକ୍ଷା ପରେ ପରୀକ୍ଷା ଦେଇ ଚାଲିଛି।
କିନ୍ତୁ ସେ ପରୀକ୍ଷାରେ ହାରିଗଲି ଲୋ ଭାଇ।
ମୋ ଭାଗ୍ୟ ମୋ ଆଖିକି ଧୂଳି ଫିଙ୍ଗିଛି, ଭଗବାନ ଫିଙ୍ଗିଛନ୍ତି। ମତେ ବିଶ୍ୱାସ କର, ମତେ ବିଶ୍ୱାସ କର, ତୁ ଏମିତି କି ଧୂଳି ଫିଙ୍ଗିଲୁ କେଜାଣି, ଏ ଦୁନିଆଟା ମତେ ବେଶୀ ଭଲ ଦେଖାଗଲା। ଲୁଚି ରହିଥିବା ସମ୍ପର୍କ, ମନ ତଳର କଥା, ଦେଖାଯାଉନଥିବା ମିଛ ପ୍ରେମ, ସବୁ ସବୁ ମତେ ସଫା ସଫା ଦେଖାଗଲା।
ମୁଁ ଜାଣିଛି ତମେ ମନ ଦୁଃଖ କରୁଛ। ଏମିତି କରିବନି ଯେ ମୁଁ ତମ ମାଇଁ ନା।
ନାଇଁ, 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 ନାଇଁ। ଆରେ, ଏଇଟା କୋଉ ନୂଆ କଥା କି? ପିଲାଦିନେ କେତେ ମାରିଛୁ, କେତେବେଳେ କଣ୍ଢେଇ ପାଇଁ ତ କେତେବେଳେ ଚକୋଲେଟ ପାଇଁ।
ତାହେଲେ ଏମିତି କାନ୍ଦୁଛ କାହିଁକି?
ମୁଁ ସବୁବେଳେ ଭାବେ ସମୟଟା ମୋ ସହିତ ସେଲଫି ନେଉଛି, ଯୋଉଥିପାଇଁ କି ମୁଁ ସୁଖରେ ହସେ, ଦୁଃଖରେ ବି ହସେ, ଜମା ରାଗି ପାରେନି। ଦେଖୁନୁ ମୁଁ କଣ ରାଗିଛି? ଆରେ, ରାଗିଲେ କି କଣ କେବେ ହସେ? ଆଁ? ଦେଖୁନୁ ମୁଁ ହସୁଛି। ଦେଖୁନୁ ମୁଁ ହସୁଛି।
ଭାଇ।
କାନ୍ଦେନି। ତୁ ବା ଗୀତ ଗାଉ, ଭଲ ଅଭିନୟ କରୁ, ନିଜକୁ କଳାକାର ବୋଲି କହୁ। କଳାକାର କଣ କେବେ କାନ୍ଦେ? ଶୁଣ, ଏବେଠାରୁ ଯେବେ ବି ତୋ ସହିତ।